କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ସୁବାଶିଷ ପାଲଟାଙ୍କ ଅଚାନକ ବଦଳି ଘଟଣାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବିଡିଓଙ୍କୁ ଓ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ତହସିଲଦାର ହରିଚନ୍ଦନପୁରଠାରେ କରୋନା କଟକଣାକୁ ସଠିକ୍ ଭାବରେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଗରିବ ଅସହାୟଙ୍କ ସାଥୀ ଥିଲେ ତହସିଲଦାର। କିନ୍ତୁ ହଠାତ୍ ରାତି ଅଧିଆ ତହସିଲଦାରଙ୍କ ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦିନକୁ ଦିନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ତହସିଲଦାରଙ୍କୁ ବଦଳି ନେଇ ଚିନ୍ତାରେ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ତହସିଲଦାରଙ୍କ ବଦଳିକୁ ରୋକ ଦେବା ପାଇଁ ହରିଚନ୍ଦନପୁରରେ ଶତାଧିକ ପୁରୁଷ ଏବଂ ମହିଳା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ଥାନା ଅଧିକାରୀ ଓ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ଦିନ ହରିଚନ୍ଦନପୁର ଅଞ୍ଚଳବାସୀ ତହସିଲଦାର ବଦଳିକୁ ରଦ୍ଦ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତହସିଲଦାରଙ୍କ ବଦଳିକୁ ରୋକ ଲଗାନଯାଏ, ତେବେ ଆଗାମୀ ଦିନରେ ରାସ୍ତାରେ ଧାରଣା ଦେବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ଯେହେତୁ ତହସିଲଦାର ଗୋଟେ ଥିଲେ, ତାଙ୍କର ଅଚାନକ ବଦଳି ହେଇଗଲା, ତାଙ୍କର ଟିକେ ପ୍ରଶାସନିକ ସ୍ତରରେ ଅସୁବିଧା ହେଉଥିବ, ସେଥିପାଇଁ ତାଙ୍କ ଦାବିପତ୍ର ଦେଇଛନ୍ତି, କଲେକ୍ଟର ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇବି।
କରୋନାକୁ ସେ ରୋକୁଥିଲେ, କିନ୍ତୁ ସିଏ ଗଲା ଦିନଠୁ ହରିଚନ୍ଦନପୁରରେ ଆଉ କୌଣସି ତହସିଲଦାର ତ ଆସିବା କଥା, କୌଣସି ଲୋକମାନେ ଆଉ ମାନୁନାହାନ୍ତି। ହାଟରେ ବହୁତ ଗହଳି ହେଉଛି, ମନା କଲେ ମଧ୍ୟ ସେ ମାନୁନାହାନ୍ତି। ପ୍ରଶାସନକୁ ଯେତେ କହିଲେ ବି ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ତହସିଲଦାର ଆମର ଏଠି ଜଣେ ଥିଲେ, ବଡ଼ ସୈନିକ ଟାଇପ୍ର ସେ ବି କାମ କରୁଥିଲେ, ଯେଉଁଟାକି ସେ ଦିନ ରାତି ଆମ ପାଇଁ ଖଟୁଥିଲେ। ମୁଁ ଏଠି କହୁନି କୌଣସି ପାର୍ଟି ପଲିଟିକ୍ସ କହୁନି। ଏଠି ବି ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼କୁ ଦେଖିଦିଅନ୍ତୁ, ସମସ୍ତେ ବିଜେଡ଼ି ବି ଅଛନ୍ତି, କିଛି ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି। ତେଣୁକରି କାହାରି ଆମେ ମାନେ ସପୋର୍ଟ କି ବିପକ୍ଷରେ ଆମେ କରିବା ପାଇଁ ଚାହୁଁନୁ। ଆମର ଜାଣିବା ଦରକାର, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ରାତି ଅଧିକା କେମିତି ଟ୍ରାନ୍ସଫର୍ କରାଗଲା? ସେ ତ କୌଣସି କିଛି ଖରାପ କାମ କରୁନଥିଲେ। ଯେଉଁ କାମଟା ବି କରୁଥିଲେ, ଆମର ଭଲ କାମ ପାଇଁ ସେ କରୁଥିଲେ। ଦିନ ରାତି ସେ କାମ କରୁଥିଲେ। ତାଙ୍କ ନାଁ ଶୁଣୁଥିଲେ ଲୋକ ଡରୁଥିଲେ। ବର୍ତ୍ତମାନ କେହି ନାହାନ୍ତି, ସେ ତହସିଲଦାର ପୋଷ୍ଟ ବି ପୁରା ଫାଙ୍କା ପଡ଼ିଛି। ଖାଲି କହୁଛନ୍ତି ଯେ ଆମର ଘଟଗାଁ ତହସିଲଦାର ମାନେ କାମ କରୁଛନ୍ତି, କିନ୍ତୁ ଆମେ ଦେଖିତେ ବି ତାଙ୍କୁ ପାଉନୁ। କିନ୍ତୁ ଆଗରୁ ଦେଖନ୍ତୁ, ଗାଁ ଗହଳି ସେ ସବୁଆଡ଼େ ବୁଲିକି ଟିକେ ସେ କରିଛନ୍ତି। ଗାଁ ଗହଳିରେ ଦେଖିଲେ ବି ତାଙ୍କୁ କି ଯେକୌଣସି ଗୋଟେ ବୋଲେରୋ ଦେଖିଲେ ବି ଡରୁଥିଲେ ଯେ ତହସିଲଦାର ଆସିଲେ ବୋଲି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ହାଟ ଯେମିତି ଚାଲିବା କଥା ସେମିତି ଚାଲିଛି, ଯେମିତି ମଦ ପାଣି ପିଇବା କଥା ସେମିତି ବି ପିଉଛନ୍ତି। ସବୁ ପ୍ରକାର ସବୁ କିଛି ମାନୁନାହାନ୍ତି।
ମୁଁ ନିଜେ ଚିନ୍ତିତ ଯେ ଜଣେ ଭଲ କାମ କରୁଥିବା ଅଫିସରକୁ 24 ଘଣ୍ଟା ଭିତରେ କେମିତି ମାନେ ଏ କରୋନା ଭଳିଆ ମହାମାରୀ ସମୟରେ ତାଙ୍କୁ 24 ଘଣ୍ଟା ଭିତରେ ପାର କରିଦିଆଗଲା। ମୁଁ ନିଜେ ଆସି ଲୋକମାନଙ୍କ ସାଙ୍ଗରେ କଥା ହେଲା ବେଳକୁ କୌଣସି କାରଣ ନଥିଲା, ଦିନ ରାତି 24 ଘଣ୍ଟା ସେ ଲୋକ ଲୋକମାନଙ୍କ ଭିତରେ ରହିକରି କାମ କରୁଥିଲେ। ସେଥିପାଇଁ ସିଏ ଦିନ ରାତି ଅହରହ ଚିନ୍ତିତ ଥିଲେ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।